ଥିବା ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସାଥୀଗଣ, ସାମ୍ନାରେ ଥିବା କୁନି କୁନି ପିଲାମାନେ ଏବଂ ସମସ୍ତ ଦେଶବାସୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ 78ତମ ସ୍ୱାଧୀନତା ତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ନମସ୍କାର। ଆଜ୍ଞା, ସ୍ୱାଧୀନତା ତନ୍ତ୍ର ଦିବସ ଆମେ ସମସ୍ତେ ଆଜି ପାଳନ କରୁଛେ, 78ତମ ସ୍ୱାଧୀନତା ତନ୍ତ୍ର ଦିବସ ପାଳନ କରବାର ଉଦ୍ଦେଶ୍ୟ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ, ଆଜି ଭଳିଆ ଦିନ ଭାରତ ସ୍ୱାଧୀନ ହେଇଥିଲା। ଲଗଭଗ 200 ବର୍ଷ ଧରି ଇଂରେଜ ଶାସନ କରି ଆସୁଥିଲା, ଲୋକଙ୍କୁ ଶୋଷଣ କରି ଆସୁଥିଲା, ଲୋକ ନାରୀଙ୍କୁ ନିର୍ଯାତନା ଦଉଥିଲା ଏବଂ ଭାରତର ସବୁ ଧନ ସମ୍ପତ୍ତି ଲୁଟି କରି ଇଂଲଣ୍ଡ ନେଇକରି ପଳାଉଥିଲା। ତାର କବଲରୁ ରକ୍ଷା ହେବାର ଲାଗି ଭାରତର ମହାପୁରୁଷ ମାନେ, ଭାରତର
ରାଜା ନି ଦିଶବା ଯେ।
ବଡ଼ ବଡ଼ ନେତାମାନେ ତାଙ୍କର ଜୀବନ ବଳିଦାନ ଦେଇଦେଲେ। ମହାତ୍ମା ଗାନ୍ଧୀ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ଏବଂ ଅନେକ କ୍ରାନ୍ତିକାରୀ ମହାପୁରୁଷ ଭାରତର ସ୍ୱାଧୀନତା ଲାଗି ତାଙ୍କର ଜୀବନ ବଳିଦାନ ଦେଇଦେଲେ ଏବଂ ଭାରତରେ ଭାରତର ଶାସନ, ଭାରତର ଲୋକ ଶାସନ କରିବେ, ଭାରତରେ ବଢ଼ିଆ ଶିକ୍ଷା ବ୍ୟବସ୍ଥା ହେବା, ଭାରତରେ ବଢ଼ିଆ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବା, ଭାରତର ଲୋକ ଉନ୍ନତି କରିବେ, ଭାରତର ଲୋକଙ୍କ ଦ୍ୱାରା ଶାସନରେ ଭାରତ ଚଲବା, ସେ ଆଶା ନେଇକରି ଭାରତ ଲାଗି ତାଙ୍କର ଜୀବନ ଦେଲେ। ତେଣୁକରି ଆମେ ସମସ୍ତଙ୍କୁ ବଳିଦାନ ଦେଇଥିବା ସମସ୍ତ ମହାପୁରୁଷମାନଙ୍କୁ ମନେ ରଖିବାକୁ ପଡ଼ବା ଏବଂ ତାଙ୍କର ଯେନ୍ ବିଶ୍ୱାସ, ତାଙ୍କର ଯେନ୍ ସୋଚ, ତାଙ୍କର ଯେନ୍ ଲକ୍ଷ୍ୟ, ସେ ଉପରେ ଆମକୁ ସମସ୍ତଙ୍କୁ କାମ କରିବାକୁ ପଡ଼ବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଦେଶବାସୀକେ ଅନୁରୋଧ, ଆପଣମାନେ ସମସ୍ତେ, ଆମେ ସମସ୍ତେ ଏକଜୁଟ ହେଇକରି ଭାରତକେ ସାରା ବିଶ୍ୱରେ ନମ୍ବର ୱାନ୍ କର୍ମା ଏବଂ ଘର ଘରରେ ଶିକ୍ଷା, ଘର ଘରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଘର ଘରରେ ନୌକରି, ଘର ଘରରେ ଲୋକଙ୍କ ଡେଭଲପ କରାମା। ଏଇଟା ଆମର ଲକ୍ଷ୍ୟ। ତେଣୁକରି ସମୟ ଅଭାବ, ତେଣୁକରି ଏତିକି କହି ମୋର କଥା ରଖମି ଏବଂ ଶେଷରେ ଗୋଟେ ନାରା ଦେମି। बोलो भारत माता की जय! बोलो भारत माता की जय! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।